ବାରିପଦା ବନଖଣ୍ଡର ଜାମୁଗଧା ଓ ଗୁଣ୍ଡିଗଧା ସଂରକ୍ଷିତ ଜଙ୍ଗଲରୁ ଅବାଧରେ କଟା ହେଉଛି ଶହ ଶହ ଗଛ। କାଟି ପଦା କରୁଛନ୍ତି କାଠ ମାଫିଆ। ରାତାରାତି କାଟି ନେଉଛନ୍ତି ମୂଲ୍ୟବାନ କାଠ ସବୁ, ଆଉ ସେସବୁ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଛାଡ଼ି ଯାଉଛନ୍ତି ତ କେବଳ ଗଛର ମୂଳ। ବନ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। ଏହି ଜଙ୍ଗଲ ଦେଇ ଯାଇଛି ସୁବର୍ଣ୍ଣରେଖା କେନାଲ। ଏଥିପାଇଁ ଚିହ୍ନଟ ଗଛ କାଟିବାକୁ ଅନୁମତି ଦେଇଛି ବନ ବିଭାଗ। ତେବେ କେନାଲ କାମ ଶେଷ ହୋଇଯିବା ପରେ ବି ଗଛ କାଟିବା ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଏ ସାଇଡ଼୍ କେନାଲ ଗଛ କାଟା ସାରିକି କାମ ଚାଲିଥିଲା। ଏହାପରେ ଯେଉଁ କେନାଲ କାମ ସାରିକି ଗଛ କଟା ହେଉଛି, ଆମେ ତ ଜାଣିପାରୁନାହିଁ କେତେବେଳେ କାଟିଲେ, କେତେବେଳେ କିସ କଲେ। ଗଛ ଗାଡ଼ି ତ ରାତିରେ ଲାଗୁଛି, ଦେଖୁଛେ, ସେଇଥିରୁ ନେଉଛନ୍, ଅଲଗା ଜାଗାରୁ ନେଉଛନ୍, କିଛି ଆମେ ଜାଣିପାରୁନାହିଁ।
କେତେବେଳେ କିଏ କାଟୁଛି, ରାତିରେ କିଏ କେତେବେଳେ କାଟୁଛି, ଆମେ ଜାଣୁଛୁ ନା? ଜାଣୁନି। ସକାଳ ଡାଳକ ଦେଖୁଛି। ଫରେଷ୍ଟବାଲା କହିଲେ, କହୁଛନ୍ କାହିଁ ଆମ ପାଖକୁ ତ କିଛି ଫୋନ୍ ଫାନ୍ ସେମିତି ଆସିନି।
ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
ଏ ବିଷୟରେ ଆମର ଇନଫର୍ମେସନଟା ହସ୍ତଗତ ହେଇଛି ଏବଂ ଯେହେତୁ ସେଠୁ ଯେଉଁ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର କେନାଲ କନଷ୍ଟ୍ରକ୍ସନ୍ ପାଇଁକି କେନାଲ ପାସ୍ କରୁଛି, ତ କେନାଲ କନଷ୍ଟ୍ରକ୍ସନ୍ ପାଇଁକି ତାଙ୍କୁ ଫେଲିଂ ପରମିସନ୍ ଦିଆଯାଇଥିଲା। ତ ଆମେ ଦେଖିବା, ଯଦି କେନାଲ କନଷ୍ଟ୍ରକ୍ସନ୍ ପାଇଁକି ଯେତିକି ଆବଶ୍ୟକତା ଥିଲା ସେତିକି ଯଦି ଗଛ କଟା ହେଇଛି, ଠିକ୍ ଅଛି। ନହେଲେ ଯଦି ଆପଣ କହୁଛନ୍ତି ଯେମିତି ଅଧିକା ଗଛ କଟା ହେଇଛି, ତ will enquiry it. Enquiry କରିକି will take appropriate action ଯେ କାହିଁକି ଅଧିକା ଗଛ କଟାଗଲା କି କେନାଲ କନଷ୍ଟ୍ରକ୍ସନ୍ ପରେ କାହିଁକି ଅଧିକା ଗଛ କଟା ହେଉଛି ବା ଭିତରୁ କାହିଁକି ଗଛ କଟା ହେଇଛି।
ଜଙ୍ଗଲ ସମ୍ପୂର୍ଣ୍ଣ ପଡ଼ିଆ ପାଲଟିଯିବା ପୂର୍ବରୁ ଏହାର ସୁରକ୍ଷା ନେଇ ଆଗକୁ କେତେ ଯତ୍ନବାନ ହେଉଛି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।